ଜମି ବିବାଦକୁ କେନ୍ଦ୍ର କରି ଗୁଳିକାଣ୍ଡ। ଗୁଳିକାଣ୍ଡରେ ଜଣେ ମୃତ। ବଡ଼ବିଲ ଓଏମଡିସି କମ୍ପାନୀରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ଗୁଳି କରି ହତ୍ୟା। ମୃତକ ଦଲକି ବସ୍ତିର ଦୁଶାସନ ବାରିକ। ଆଜି ସକାଳେ ତାଙ୍କର ଗୁଳିବିଦ୍ଧ ମୃତଦେହ ଉଦ୍ଧାର ହୋଇଛି। ଦାମୁହଟିଂ ପାଖ ଇଲେକ୍ଟ୍ରିକ୍ ଗ୍ରିଡ୍ ପଛପଟରେ ଥିବା ଏକ ଟାୱାର ନିକଟରେ ଦୁଶାସନଙ୍କ ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଛି। ଦୁଶାସନଙ୍କ ମୁଣ୍ଡକୁ ଅତି ନିକଟରୁ ଗୁଳି କରାଯାଇଛି। ମୃତଦେହ ନିକଟରେ ଦୁଇଟି 9 ଏମ୍ଏମ୍ ଗୁଳି ପଡ଼ିଥିବା ବେଳେ ତିନୋଟି ଖାଲି ବିୟର ବୋତଲ ପଡ଼ିଛି। ସେହିପରି ପ୍ରାୟ 150 ମିଟର ଦୂରରେ ମୃତ ଦୁଶାସନଙ୍କ ବାଇକ୍ ଏକ ଗଛ ନିକଟରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ପରିବାର ଲୋକଙ୍କ କହିବା କଥା, ଗତକାଲି ସନ୍ଧ୍ୟାରେ ଦୁଶାସନ ଡ୍ୟୁଟି ସାରି ଘରକୁ ଫେରି ନଥିଲେ। ଆଜି ସକାଳୁ ତାଙ୍କର ମୃତଦେହ ଏଠାରେ ପଡ଼ିଥିବା ନେଇ ଖବର ପାଇଥିଲେ। ତେବେ ଜମିଜମା ବିବାଦକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ମୃତକଙ୍କ ପରିବାର ଲୋକେ ସନ୍ଦେହ କରୁଛନ୍ତି। ଦୁଶାସନ ଗତ କିଛି ଦିନ ତଳେ ଜମି ପାର୍ଟିସନ ପାଇଁ କୋର୍ଟରେ ଆବେଦନ କରିଥିଲେ। ପାର୍ଟିସନକୁ ନେଇ ତାଙ୍କର ଭଉଣୀ ସୁକାନ୍ତି ବେହେରା, ଭିଣୋଇ ଶୁକ ବେହେରା ଓ ଭଣଜା କପିଳ ବେହେରାଙ୍କ ସହିତ ବିବାଦ ରହିଥିଲା। ଜମି ବିବାଦ ତୁଟାଇବା ପାଇଁ ଭଉଣୀ ଭିଣୋଇଙ୍କ ସହିତ ଆପୋଷ ବୁଝାମଣା ମଧ୍ୟ ହୋଇଥିଲା। ଏଥିପାଇଁ ପାଖାପାଖି 20 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା। ଏଥିରୁ 4 ଲକ୍ଷ ଟଙ୍କା ସେ ଅଗ୍ରିମ ଦେଇଥିଲେ ବୋଲି ଦୁଶାସନଙ୍କ ପରିବାର ଲୋକେ କହିଛନ୍ତି। ତେବେ ପରବର୍ତ୍ତୀ ସମୟରେ ଗତ 5 ତାରିଖରେ ପୁଣି ବିବାଦ ବଢ଼ିଥିଲା ଓ ଦୁଶାସନ ଦେଇଥିବା ଅଗ୍ରିମ 4 ଲକ୍ଷ ଟଙ୍କା ଫେରି ପାଇବାକୁ ଚାହିଁଥିଲେ, ଯାହାଫଳରେ ତିକ୍ତତା ବଢ଼ିଥିଲା। ତେଣୁ ଏହି ହତ୍ୟାକାଣ୍ଡ ପଛରେ ଭଉଣୀଙ୍କ ପରିବାର ଲୋକଙ୍କ ହାତ ଥିବା ସନ୍ଦେହ ବ୍ୟକ୍ତ କରିଛନ୍ତି। ସେପଟେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ବଡ଼ବିଲ ପୋଲିସ ତଦନ୍ତ ଆରମ୍ଭ କରିଛି। ଏ ନେଇ ମୃତକଙ୍କ ପରିବାର ଲୋକଙ୍କୁ ପଚରା ଉଚରା ଚଳେଇଛି ପୋଲିସ। କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।